ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ହାଇ ଅନିତା, ତମେ ଆକ୍ଟିଂ ପ୍ରିପେୟାର କରି ଆସିଛ?
ଆଜ୍ଞା ମ୍ୟାମ୍।
ଚଲୋ ଦେନ୍ ଷ୍ଟାର୍ଟ।
ମୋ ବାପା ମାଙ୍କର ସବୁ ସ୍ୱପ୍ନ ଭାଙ୍ଗିଗଲା, ମୋର ସବୁ ଇଚ୍ଛା ବି ଭାଙ୍ଗିଗଲା। ଯୋଉ ହାତରେ ସେମାନେ ମୋତେ ନାଲି ଶାଢ଼ୀ ପିନ୍ଧେଇବା କଥା, ସେଇ ହାତରେ ମୋତେ ଧଳା ଶାଢ଼ୀ ପିନ୍ଧେଇଛନ୍ତି। କିନ୍ତୁ ଆପଣମାନେ ତ ନ୍ୟାୟ ମାଗିଥିଲେ ନା ମୋ ପାଇଁ? ଓହୋ, ଖବରକାଗଜରେ ମୋ ନାଁ ନ ଦେଇକି ଏଇଆ ଥିଲା ଆପଣମାନଙ୍କ ନ୍ୟାୟ? ଏଇଆ ଥିଲା ଆପଣମାନଙ୍କ ନ୍ୟାୟ ମୋ ପାଇଁ? ବଳାତ୍କାରୀ ସେମାନେ ଥିଲେ, ବଳାତ୍କାର ମୋର ହେଇଛି, ଇଜ୍ଜତ ବି ମୋର ଯାଇଛି, କିନ୍ତୁ ଅପରାଧୀ ମୁଁ ପାଲଟିଛି।
ଓକେ, thank you. ନାଚ ଦେଖିଦେବା।
ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ ମନ ଚୋରି ହେଇଗଲା, ତମ କଥା ଭାବୁ ଭାବୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ ନିଦ ମୋର ହଜିଗଲା, ତମ କଥା ଶୁଣୁ ଶୁଣୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
Thank you Anita.
ଆଜ୍ଞା ସାର୍।
ତମେ ଯେଉଁ ଯେତେ ପାର୍ଟିସିପେଣ୍ଟ ଆସୁଛ, କାନ୍ଦୁଛ କାହିଁକି ସବୁଥିରେ? ସିନ୍ ଗୁଡ଼ାକରେ ଯେଉଁ କଣ୍ଟେଣ୍ଟ ତିଆରି କରୁଛ, ଖାଲି କାନ୍ଦୁଛ। ଆଇଦର ଦୁଇଟା କଥା, ଗୋଟେ ହେଉଛି ଓଡ଼ିଶା ଲୋକ ଦର୍ଶକମାନେ କାନ୍ଦ ବୋବାଳିକି ବହୁତ ପସନ୍ଦ କରନ୍ତି, ନହେଲେ ସିଦ୍ଧାର୍ଥ ଟିଭିରେ ଯେତେ ସିରିଏଲ୍ ଚାଲିଛି ସବୁ ଖାଲି କନ୍ଦା କଟା କରୁଛନ୍ତି ଏଭଳିଆ ହିରୋଇନ୍ ମାନେ। ହେଲା ନା ନା ତମକୁ ଫୋର୍ସ କରାହେଇଛି ଯେ ତମେ ଦେଖ ଆସିବ ମାନେ କାନ୍ଦିବ, ଆଉ କିଛି କନ୍ଦା ଛଡ଼ା ହେଇପାରିବନି?
ନାଇଁ ସାର୍, ନାଇଁ ସାର୍।
ମାନେ ମୁଁ କମେଡ଼ିଆନ ବୋଲି ସେଇଟା ମୁଁ କହୁନି ଯେ ହସ ବୋଲି, ଯେ ପ୍ରାୟ ମୁଁ ଦେଖୁଛି କଣ୍ଟେଷ୍ଟେଣ୍ଟ ଖାଲି କାନ୍ଦ, ଲୁହ, ଦୁଃଖ, ବା ମରିଗଲା, ବାପା ମରିଗଲା, ଇଏ ହେଇଗଲା, ଲବର ଛାଡ଼ିକି ପଳେଇଲା।
ହଁ, ଟିକେ ମେଲୋ ଡ୍ରାମା।
ଏତେ ଦୁଃଖ ପୃଥିବୀରେ, ତା ସାଙ୍ଗରେ ଏତେ ଆହୁରି ଦୁଃଖ ଦେଲେ ଆମକୁ, ଆମେ ମରିଯିବୁ, ଛାତି ଫାଟିଯିବ। ତମେ କେଉଁଥିରେ ବି କିଛି ଇଏ ମାନେ ବାଡ଼ ଟଚ୍ କରିପାରିଲନି, ଡେଇଁବା ତ ଦୂର କଥା। ଟିକେ ଟ୍ରାଏ କର, ମନ ଦୁଃଖ କରିବାର କିଛି ନାହିଁ।
ତମେ ଭଲ ଡାନ୍ସ, ମାନେ ଡାନ୍ସ ବି ଭଲ କରିବା ପାଇଁ ଚେଷ୍ଟା କରୁଛ, ବଟ୍ ସେଇଥିରେ ବି ତମେ ଆଉ ଟିକେ ଏନର୍ଜି ଦେଇଥାନ୍ତ, ଆଉ ଟିକେ ଇନଭଲ୍ଭ ହେଇକି ପରଫର୍ମ କରିଥାନ୍ତ। ଏକ୍ସପ୍ରେସନ୍ସ ତମର ଭଲ ଅଛି, ତ ତମେ ଟ୍ରାଏ କର ତମ ଭିତରେ ଯୋଉଟା ପୋଟେନ୍ସିଆଲ ଅଛି ସେଟାକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ।
ମୁଁ ସିଧା କହିଦେଲି, ସିଏ ଟିକେ ବଙ୍କେଇ ଟଙ୍କେଇ ଏମିତି ବୁଲେଇକିରି କହିଲେ ବାଡ଼ ବଡ଼ତା ଡେଇଁକିରି। ଆଉ ଓକେ, ପ୍ଲିଜ୍, ତମେ କରିପାରିବ, ନଥିଲେ ତମେ ଏତେ ବାଟ ପର୍ଯ୍ୟନ୍ତ ଆସିଲ କେମିତି? Okay, thank you.
Next contestant please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ହ୍ୟାଲୋ।
ଆଁ, ମତେ କହିଲୁ, ଦିଦି ଯାହା କହିଲେ ମତେ କହ।
ହାଇ।
ସେ ଆହୁରି ପ୍ୟାର ସେ କହିଲା ତାକି ଆପଣ କାଉଣ୍ଟର କରିପାରିବେ।
ହାଇ।
ଆଚ୍ଛା, ତାପରେ ଆଉ ତାଙ୍କୁ କହିଲୁ।
ହାଇ।
ଏଇଟା ଡିଫରେଣ୍ଟ କିଛି ହେଲାନି।
ପୁଣି ମତେ କହିଲ।
ହାଇ।
ତାହେଲେ ତତେ ହସ୍ପିଟାଲ ନେବାକୁ ପଡ଼ିବ। ଏଡ଼େ ବଡ଼ ସୁନ୍ଦରୀ ଝିଅ ଅଛନ୍ତି, ତୁ ଏମିତି କହୁଛୁ?
ଆଜି ମତେ ମିଳିଗଲା ଚିକେନ ମଟନ, ପାଟୁ ପାଟୁ କରି ଖାଇଦେବି ଦେଇ ମନ ଧ୍ୟାନ। ଖାଉନି ମୁଁ ଗୁଣ୍ଡି ପାନ, ଖାଉନି ମୁଁ ଗୁଣ୍ଡି ପାନ। ଶୀତଳ ମ୍ୟାଡ଼ାମ, ଗୋଟେ କଥା କହିବି, ମତେ ଲାଜ ଲାଗୁଛି।
କୁହ।
କୁହ।
ତମେ ମୋର ଜେରକ୍ସ ଦୋକାନ, ତମେ ମୋର ଜେରକ୍ସ ଦୋକାନ। ଏ ହେ, ସକାଳୁ ସକାଳୁ ଟିକେ ଭିକ ମାଗିବାକୁ ଯାଉଥିଲି, ଇଏ ଗାଁ ମାଇପ ଅଳିଆ ଗୁରାକ ଛାତ ଉପରୁ ପକେଇଲେ। ତମକୁ ମରଣ ହଉଲ ଗାଁ ମାଇପେ, ଏଇ ଟାଇମରେ ଅଳିଆ ପକଉଛ। ପେଟରେ ଚରୁଛି ମଶା, ଏଡ଼େ ସ୍ତ୍ରୀ କରୁଛି ସାବିତ୍ରୀ ଓଷା। ଘରକୁ ଗଲେ ସ୍ତ୍ରୀ ଛାଚୁଡ଼ିରେ ପିଟିବ। କଣ କରିବି, କଣ କରିବି, ମୁଣ୍ଡରେ କିଛି ପଶୁନି। ଗୋଟେ କାମ କରିବି, ଆଉ ଇଏ ଆଜି ଟିକେ କୋଣାର୍କ ମନ୍ଦିର ପାଖକୁ ପଳେଇବି। ଯୋଉ ଫରେନର ମାନେ ଆସୁଥିବେ, ତାକୁ ଟିକେ ହୁସ୍କେଇକି ଫୁସ୍କେଇକି ଦି ପଇସା ହେଇଯିବ। ସାଗରେ ଘର ମାନେ ତ ଖୁସି ଆଉ। ହେ ହେ, ଗୋଟେ ଫରେନର ବୋଧେ ଆସିଲାଣି। ହଁ, coming, coming sir, coming sir. Sir, Konark temple sir, Bishu Maharana cutting cutting fitting ଫାଟିଂ ଠିଆ କରି ଧର୍ମପଦ ମୁଣ୍ଡି ମାରିଂ sir. What is this very bad Odisha? What very bad Odisha is garing boring Konark temple. Sir, Odisha lover, Odisha lover sir. ଘୁଟିଂ ଘାଟିଂ fitting ଫାଟିଂ ବାଦାମ ଖାଇ ଅଳିଆ ଏଡ଼େ ସେଡ଼େ ବଗିଂ ସାର୍। ସାର୍, ଏଇ ସାର୍, 100 ଟଙ୍କା ଦେଇକି କିଛି ବୁଝୁନି, ଖାଲି ୟାବ ୟାବ ଅଛି। Very not Odisha, very bad sir. ଶୁଣନ୍ତୁ sir, sir, Konark temple sir, Konark temple sir. Sir, Nandankanan, Nandankanan ଯାଇକି ହାତୀ, ବାଘ, ଛେଳି, ଭାଲୁ ସାର୍, ଷଣ୍ଢ ବୋଦା ଦେଖି ସାର୍। ଚାଲନ୍ତୁ ସାର୍। ଭାରି bad Odisha, not Odisha ଭାରି ସାର୍। ସାର୍, ସ୍ତ୍ରୀ ଆଜି ପକା ଛାଞ୍ଚୁଣିରେ ସେକିବ।
Thank you. ସରିଲା?
ହଁ, ଓକେ, ଡ୍ୟାନ୍ସ।
ଡାନ୍ସ।
ଆମ ଦିଲଟା ଏତେ ବଡ, ବାଣ୍ଟିଲେ ସରୁନି ବାବୁ। ଆମ ରିଲଟା ଏତେ ବଡ, କାଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ, ବାଣ୍ଟିଲେ ସରୁନି ବାବୁ। ଆମ ରିଲଟା ଏତେ ବଡ, କାଟିଲେ ସରୁନି ବାବୁ। ବାବୁ, ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦଲୁ। ବାବୁ, ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ। ଆମକୁ ଯିଏ ଦିଲଟା ଦବ, ଆମ ଜୀବନ ଦବୁ।
ରଘୁଆ, ନାଚୁନୁ।
ହେ, ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ, ଖାଇକି ଯିବୁ।
ନାଚ ନାଚ ନାଚ।
Thank you, thank you. ଆମେ ଆପଣଙ୍କୁ ୱେଟିଂରେ ରଖିଲୁ। Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting।
Hi Vivek.
Yes ma'am.
Okay, ତମେ ଆକ୍ଟିଂ କ'ଣ ପ୍ରିପେୟାର ହେଇକି ଆସିଛ ଦେଖିବା।
ମୋ ଦ୍ୱାରା ହବନି ଏସବୁ। ମୁଁ ବୁଝିପାରୁନି ମୋତେ ବାରମ୍ବାର କାହିଁକି ଡାକୁଛନ୍ତି ଆପଣ। ଆରେ, ମୋ ଭିତରେ ନାହିଁ ସେମିତି କିଛି। ଷ୍ଟାର ଇମେଜ ଦରକାର, ଷ୍ଟାର ଇମେଜ କୋଉଠୁ ଆଣିବି ଷ୍ଟାର ଇମେଜ? ହଁ, ମୋତେ ବାସ୍ ଗୋଟେ ଆକ୍ଟର ହେବାର ଅଛି। କ'ଣ ଅଛି କ'ଣ ସେମାନଙ୍କର? ଜିମ୍ ଯାଇକି ବଡି ବନେଇଦେଲେ, ସୁନ୍ଦର ଚେହେରା ପାଇଗଲା, ହେଇଗଲା ଆକ୍ଟର। ଦେଖୁଛୁ ନା ଆମେ ଟିଭିରେ, ବାପ ଯଦି ଆକ୍ଟର ଅଛି, ପୁଅ ବି ଆକ୍ଟର ହବ, ଚାହେ ତାକୁ ଘଣ୍ଟା ଡାଇଲଗ ଆସୁଥାଉ। ଆରେ ଯାଇ କୁହନ୍ତୁ ଆପଣଙ୍କ ଷ୍ଟାର ମାନଙ୍କୁ, ଆକ୍ଟିଂର ଟେକ୍ନିକ୍ ଶିଖିବେ, ନିଜ ଭିତରେ ଥିବା କଳାକୁ ଓଭରଲୋଡ୍ କରିକି ଦେଖିବେ, ଥିଏଟର କରିକି ଦେଖିବେ, ପାଞ୍ଚ ପାଞ୍ଚ ପେଜ ସ୍କ୍ରିପ୍ଟକୁ ଅଡିଏନ୍ସଙ୍କ ସାମ୍ନାରେ କଣ୍ଟିନ୍ୟୁଅସଲି ଇନେକ୍ଟ କରିକି ଦେଖିବେ, 10 10 ଘଣ୍ଟା ସ୍ପିଚ୍ ଏକ୍ସରସାଇଜ କରିକି ଦେଖିବେ, ଭୋକ ଉପାସ ରହି ଅଡିସନ ଲାଇନରେ ଛିଡ଼ାଇକି ଦେଖିବେ। ଆଉ ଯେତେବେଳେ କାମ ଟର୍ନ ଆସିବ ଆପଣ ଶୁଣିବାକୁ, ଆପଣ ଲେଟ୍ ହେଇଯାନ୍ତି, କାଲି ଆସନ୍ତୁ, ପୁଣି କାଲି ଆସିବେ, ପୁଣି ଶୁଣିବେ, ଆପଣ ଲେଟ୍ ହେଇଯାନ୍ତି, କାଲି ଆସିବେ, ସାର୍ ଫାଟିକି ହାତରେ ଆସିଯିବ। ଏସବୁ ବୁଝନ୍ତି ଆପଣଙ୍କ ଷ୍ଟାର୍ସ? କ'ଣ କହିଲେ? ବୁଝନ୍ତି? କେହି କିଛି ବୁଝନ୍ତିନି ସାର୍। ମୁଁ ଯେତେବେଳେ ଭୁବନେଶ୍ୱର ବାହାରୁଥିଲି ନା, ମୋ ମା ମୋତେ ବହୁତ ବୁଝେଇଥିଲା। କହିଥିଲା, ବାବାରେ, ଏ ଆକ୍ଟିଂର ନିଶାଟା ତ ମୁଣ୍ଡରୁ କାଢ଼ିଦେ, ଗୋଟେ ଛୋଟ ମୋଟ ଜବ୍ କରନେ, ଘରର ଖର୍ଚ୍ଚ ତ ଉଠିଯିବ। ହେଲେ ସାର୍, ମୋ ମୁଣ୍ଡରେ ତ ଆକ୍ଟିଂର ଭୂତ ସବାର ଥିଲା ନା। ପଳେଇ ଆସିଲି ଭୁବନେଶ୍ୱର। ଆଉ ଏଠି ଆସି ସାର୍ ବାଟ ବଣା ହେଇଗଲିଣି। ଏଠି ଆକ୍ଟିଂକୁ କେହି ପଚାରନ୍ତିନି ସାର୍, ପଚାରନ୍ତି ତ କେବଳ ଷ୍ଟାର ଇମେଜକୁ। ଆଉ ଏ ଇଣ୍ଡଷ୍ଟ୍ରିକୁ ଆସି ଆଉ ଗୋଟେ କଥା ମୁଁ ଜାଣିସାରିଛି ସାର୍, ଏଠି ଯେତିକି ଆକ୍ଟିଂ ପରଦା ଆଗରେ ହୁଏ ନା, ତାଠୁ ବହୁତ ବେଶୀ ଆକ୍ଟିଂ ପରଦା ପଛରେ ହୁଏ। ଘର ଲୋକ ଏବେ ବି ପ୍ରଶ୍ନ କରୁଛନ୍ତି ସାର୍, ସମୁଦ୍ରରେ ଆଉ ଲହରୀ ଅଛି ନା ସବୁ ସମାପ୍ତ ହେଇଗଲାଣି? ମୁଁ ବାସ୍ ଗୋଟେ ପ୍ରଶ୍ନ ଆପଣଙ୍କୁ କରିବି ସାର୍, ଭୁଲ କାହାର, ମୋର ନା ଆପଣଙ୍କର? ଭୁଲ ଏ ଇଣ୍ଡଷ୍ଟ୍ରିର ସାର୍। ଏଠି ଆକ୍ଟର ପୁଅ ଆକ୍ଟର ହବ, ରାଜାର ପୁଅ ରାଜା ହବ, ଆମ ଭଳି ସାଧାରଣ ଘର ପିଲାମାନେ ବାଜା ବଜେଇବେ, ବାଜା। ଆସିଲି ସାର୍, ପୁଣି ଯିବି, ଆଉ କୋଉଠି ଅଡିସନ ଦେବି।
ମ୍ୟୁଜିକ୍ ଯିବା।
ଡାନ୍ସ, ହଁ।
ସୋମବାର ତୁ ମୋର, ସୋମବାରରୁ ରବିବାର ମୁଁ ତୋର।
ଦିନ 12ଟାରୁ ରାତି 12 ତୁ ମୋର, ରାତି 12ଟାରୁ ଦିନ 12 ମୁଁ ତୋର।
ମତେ ଛାଡ଼ି ଯଦି ଆଉ କା ପଛରେ ମାରିବୁ ଚକର,
ଉଠା ବାର ବେଡ଼ା ପାର।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ଆ ଯାଅ।
ବଟ୍ ସେଇଟା ନେବା ପୂର୍ବରୁ ବିବେକ, ତମର ଡାନ୍ସରେ ଲିଟିଲ୍ ବିଟ୍ ଟିକେ ୱିକ୍ ଅଛ, ତ next time please work on it.
ମୁଁ ତ ତାକୁ ଦବାକୁ ଡାକୁନଥିଲି ତାକୁ, ସିଏ କହିଲା ବୁଲା କୁକୁର, ମୁଁ ତାକୁ କୁକୁର ଭଳିଆ ଏମିତି ହାଡ଼ ଦେଖେଇଥାନ୍ତି। ତୁ କହିଦେଲୁ, କ'ଣ କରିବୁ, ତାର ପୁରା ପେଟ ପୁରିଗଲା, ସେ ନବ। ଆରେ ଯେଉଁ ସିଏ କହିଲା ନା ବୁଲା କୁକୁର କ'ଣ ବୁଲେଇ ଦେବି, ତ ସେଥିପାଇଁ। ତାପରେ ଦ୍ୱିତୀୟରେ ଆଉ ଗୋଟେ କଥା, ଏଇ ଯେଉଁ ଥିମ୍ଟା, ଯେଉଁ କଣ୍ଟେଣ୍ଟ ଉପରେ ତମେ କଲ, ସେଟା ଗୋଟେ ହେଉଛି ଗୋଟେ ପ୍ରହସ, ଗୋଟେ ନାଟକର କଥା, ମାନେ ଗୋଟେ ସେ ଡ୍ରାମାଟାଇଜେସନ୍, ତା ଭିତରେ କିଛି ସତ୍ୟତା ନାହିଁ। ଯେଉଁଟା କହିଲ ତା ଭିତରେ କିଛି ସତ୍ୟତା ନାହିଁ। ଏଇଥିପାଇଁ ଆଜି ଏଇଠି ମଞ୍ଚରେ ମୁଁ ଚ୍ୟାଲେଞ୍ଜ ମାରିକିରି କହିବି, ଯଦି ଯାହା ଭିତରେ ପ୍ରତିଭା ଥିବ, ଭଗବାନଙ୍କ ଛଡ଼ା ଦ୍ୱିତୀୟ ବ୍ୟକ୍ତି କେହି ନେଇ ଯାହାକୁ ସେ ଅଟକେଇ ପାରିବେ।
ସାର୍, ଗୋଟେ ସ୍କ୍ରିପ୍ଟ ଥିଲା ବାସ୍, କାଳ୍ପନିକ।
ୟେସ୍, କିଛି ଲୋକ କହନ୍ତି ଯେ ଧରାଧରି କରିକିରି ଆକ୍ଟିଂରେ କିଏ ଚାନ୍ସ ପାଇଯିବ, କିଏ ନମ୍ବର ୱାନ୍ ହେଇଯିବ। ଭୁଲ କଥା। ପ୍ରତିଭାକୁ କେହି ରୋକିପାରିବେନି। ଆଜି ରୋକିପାରିବେନି, ହୁଏତ କାଲି ହେଇପାରେ, ବଟ୍ କେହି ରୋକିପାରିବେନି, କାହାର ଶକ୍ତି ନାହିଁ ଭଗବାନଙ୍କ ଛଡ଼ା। ତେଣୁ ଇଏ ଯେଉଁ କଥା, ଏସବୁ ଉଡ଼ା ଖବର ଯେ ଅମକେଇ ପୁଅ ଷ୍ଟାର, ତା ପୁଅ ଷ୍ଟାର ହେଇପାରିବ। ମୋ ବାପା ତ କେହି ଷ୍ଟାର ନଥିଲେ, ଏଙ୍କ ବାପା ତ କେହି ଷ୍ଟାର ନଥିଲେ, ତାଙ୍କ ବାପା ତ କେହି ଷ୍ଟାର ନଥିଲେ। ଓକେ, ନୱାଜୁଦ୍ଦିନ ସିଦ୍ଦିକ ସେଭଳିଆ ଆକ୍ଟର ଆଜି ପପୁଲାର, ଘରେ ଘରେ ପପୁଲାର ହେଲା। ରୂପ ନାହିଁ, ଚେହେରା ନାହିଁ, ଇଏ ନାହିଁ, ବଟ୍ ତାଙ୍କ ଆକ୍ଟିଂ ବଳରେ ସେ ପପୁଲାର ଅଭିନୟ। ତ ତାଙ୍କ ତ କେହି ଗଡ଼ଫାଦର ନଥିଲେ ନା। ତ ଇଏ କାଳ୍ପନିକ ଠିକ୍ ଅଛି, ଗୋଟେ ସନ୍ଦେଶ କାଳେ ଭୁଲରେ ପଳେଇଯିବ ଅଡ଼ିଏନ୍ସକୁ, ମାନେ କ୍ଲାରିଫାଏ କରିଦେଉଛି। ଏବଂ ଦୁଇରେ ଅଭିନୟ ତମର ଆକ୍ଚୁଆଲି ଆହୁରି ବହୁତ କାମ କରିବାକୁ ପଡ଼ିବ। ଅଭିନୟରେ କ୍ଲାରିଟି ରଖିବାକୁ ପଡ଼ିବ। ଯେଉଁ ଶବ୍ଦ କହିବ, that should ବି ଅଡିବୁଲ୍ ଶବ୍ଦ ଇଏ।
ସେଇଟା ଟିକେ clear.
ଫିର୍ ବି ସେକେଣ୍ଡ ରାଉଣ୍ଡକୁ ଏଇଥିପାଇଁ ଆମେ ଆପଣଙ୍କୁ ଯିବାକୁ ଇଚ୍ଛା କରିଛୁ ଯେ ତମ ଭିତରେ ସେଇ ଯେଉଁ ଭୋକଟା ଅଛି, ତମେ କରିପାରିବ ଏବଂ ତାକୁ ତମକୁ ଲଢ଼େଇ କରିକିରି କରିବାକୁ ପଡ଼ିବ। ନହେଲେ ଆମେ ଯେଉଁ ଆଶା ନେଇକିରି ତମକୁ ରାଉଣ୍ଡକୁ ଉନ୍ନତି କରୁଛୁ, ହଁ, ଆମେ ନିରାଶ କରିବାକୁ ଆମମାନଙ୍କୁ ଦବନି ଏବଂ ସାରା ଓଡ଼ିଶା ଦର୍ଶକ ଦବନି।
ଆଗକୁ ନଉଛୁ, ଆମେ ନିଜେ ହିଁ ବହୁତ ନିରାଶ ହବୁ। ଆଣ୍ଡ ସ୍ପେଶାଲି ଡାନ୍ସରେ ତମକୁ ସତରେ ବହୁତ ହାର୍ଡୱାର୍କ କରିବାକୁ ପଡ଼ିବ। ଆକ୍ଟିଂରେ ତ ତମେ ଯାହା ଟିକେ ବି କିଛି ବି, ନୋବଡି is perfect, ତ ଆଗକୁ ହେଇଯିବ, ବଟ୍ ଡାନ୍ସରେ ତମକୁ ବହୁତ ହାର୍ଡୱାର୍କ କରିବାର ଅଛି।
କମ୍।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆରେ, ଆପଣମାନେ ଭାବୁଛନ୍ତି ମୁଁ ମୋବାଇଲ ଦେଖି କ'ଣ କରୁଛି? ଏଇ ମୋବାଇଲ ଦେଖୁଛି କେବଳ ଆପଣମାନଙ୍କର ସୁବିଧା ପାଇଁ। କ'ଣ ସୁବିଧା ଜାଣିବାକୁ ଚାହୁଁଛନ୍ତି? ତାହେଲେ ଶୁଣନ୍ତୁ। ଆପଣମାନେ ଯଦି ଅଡ଼ିସନ୍ ରାଉଣ୍ଡରେ କୌଣସି କାରଣରୁ ଅଡ଼ିସନ୍ ଦେଇପାରିନାହାନ୍ତି, ଏ ସୁଯୋଗକୁ ହାତଛଡ଼ା କରିଦେଇଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆଉ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। କିଏ ଆଣିଦେଇଛି ତ ଆପଣମାନଙ୍କୁ ଜଣାଇବାକୁ ଚାହିଁବି। ଆପଣମାନେ ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଯାଇକି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ। ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କଲା ପରେ ଆପଣମାନଙ୍କର ନିଜର ଗୋଟେ ପ୍ରୋଫାଇଲ୍ କ୍ରିଏଟ୍ କରନ୍ତୁ। ପ୍ରୋଫାଇଲ୍ କ୍ରିଏଟ୍ କରିକି ଆପଣଙ୍କ ଭିଡ଼ିଓକୁ ଅପଲୋଡ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ? ଏହାଦ୍ୱାରା ଆପଣମାନଙ୍କ ପାଇଁ ଦୁଇଟି ସୁଯୋଗ। ଗୋଟିଏ, ଇଣ୍ଡି ଭିଡ଼ିଓ ତରଫରୁ ଆପଣମାନଙ୍କୁ ମିଳିବ ସୁବର୍ଣ୍ଣ ସୁଯୋଗ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଏବଂ ତା ସହିତ ଯେଉଁମାନେ ଏ ରିଆଲିଟି ଶୋରେ ଭାଗ ନେଇପାରିନାହାନ୍ତି, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ରହିଛି। ଏହା କେବଳ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ ହେଇପାରିବ। ତ ଆଜି ହିଁ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁନି। ଏହା କେବଳ ଆପଣମାନଙ୍କ ପାଇଁ।